ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଗାଁରେ ଜଳ ସଙ୍କଟ ଉତ୍କଟ ହେଉଛି। କେଉଁଠି ନଳକୂପ ଅଚଳ ତ କେଉଁଠି ପାଇପ୍ ପାଣି ଆସୁନି। କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଏହି ପଞ୍ଚାୟତର ଲୋକେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସମସ୍ତଙ୍କ ଘରେ ପାଇପ୍ ସଂଯୋଗ ହୋଇଛି, ମାତ୍ର ପାଣି ଆସୁନି। 300ରୁ ଅଧିକ ଲୋକଙ୍କର ପାଇଁ ମାତ୍ର ଗୋଟିଏ ନଳକୂପ ରହିଛି, ଆଉ ପାଣି ଟୋପେ ପାଇଁ ଲୋକେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଦିନକୁ ଦିନ ଖରା ବୃଦ୍ଧି ହେଉଥିଲା ବେଳେ ଗୋଟେ ପଟରେ ପାନୀୟ ଜଳ ଉତ୍କଟ ହେବାରେ ଲାଗିଛି। ଯଦି କହିବା କେନ୍ଦ୍ରାପଡ଼ା ଯେଉଁ ରହିଛି ସହର ଉପକଣ୍ଠ କପାଳେଶ୍ୱର ପଞ୍ଚାୟତର ସମ୍ବଲପୁର ଗାଁ, ଏଠାରେ ମଧ୍ୟ ପାନୀୟ ଜଳ ସମସ୍ୟା ରହିଛି। ତେବେ ଯଦି କହିବା ପାଇପ୍ ଲାଇନ୍ ଅଛି, ଘରେ ଘରେ ଟ୍ୟାପ୍ ମଧ୍ୟ ଲାଗିଛି। ତେବେ ଯଦି କହିବା ଦୀର୍ଘ ଦିନ ହେବ ପାଣି ମଧ୍ୟ ଆସୁନି। କ'ଣ କହିବେ ମାଉସୀ, କହିଲେ ଏ ଯେଉଁ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ସମସ୍ୟା ରହିଛି ପାଣି ସମସ୍ୟା?
ପାଣି ତ ଆସୁନି। ଆମେ ଯେ ଫାଷ୍ଟ ଯେତେବେଳେ ପାଇପ୍ ବସେଇଲେ, ପାଣି ଟିକେ 8 ଦିନ ଖଣ୍ଡେ ଦେଲେ, ଆଉ ତ ପାଣି ନାହିଁ ନା। ଆମେ ଏଇ ଟ୍ୟୁବୱେଲରେ ହଇରାଣ ହେଉଛୁ, ସବୁ କାରବାର ଆମର ଏଇ।
ଏଇ ପାଣି ନେଇକି ତ ହଇରାଣ ହେଉଛୁ। ଆମର ଜମାରୁ କ୍ୟାମ୍ପ ବସିଲା ପରେ 8 ଦିନ ଖଣ୍ଡେ ଆଇଲା, ଆଉ ଆଇଲାନି। ବାପା ହେଇ ସକାଳୁ ପାଣି ନେବୁ ବୋଲି ମାଇପରେ ମେପେ କାମୁଡ଼ା କାମୁଡ଼ି ହେଉଛି, ବାଲ୍ଟି ଧାଡ଼ି ଲଗେଇଛୁ, ଏତେ ଲାଗେ ପାଣି ଟୋପା ବାଲ୍ଟିଏ ନେଇପାରୁ।
ଟ୍ୟାପ୍ ଲାଗିଛି, ପାଣି ଆସୁନି। ଆଉ ଟ୍ୟୁବୱେଲ୍ ତ ଲାଇନ୍ ରଖିଲେ ମାନେ 2-3 ଘଣ୍ଟାରେ ଥରେ ଜଣେ ପାଇବ ପାଣି। ଆଉ ଗୋଟେ ଟ୍ୟୁବୱେଲ୍ ନା, ଏ ଗାଁ ସାରା ଟ୍ୟୁବୱେଲ୍ ନାହିଁ।
ମାଉସୀ, କହିଲେ କ'ଣ ସମସ୍ୟା ହେଉଛି ପାଣି, କେତେ ଦିନ ଧରି ଏ ସମସ୍ୟା ହେଲାଣି?
ପାଣି 2 ବର୍ଷ ହେଲାଣି ଆସିଥିଲା, ପାଇପ୍ ପକା ହେଇଥିଲା। ପାଇପ୍ ପକା ହେଇକିରି ମାସେ ଖଣ୍ଡେ ପାଣି ଆଇଛି। ମାସେ ଖଣ୍ଡେ ପରେ ଆଉ ବିଲକୁଲ ପାଣି ନାହିଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।